ଆଜି ବିଶ୍ୱ ଶାନ୍ତି ଦିବସ ଉପଲକ୍ଷେ ଇକୋ ଫ୍ରେଣ୍ଡ ପକ୍ଷରୁ ମା ସବଳା ବିଶ୍ୱ କଲ୍ୟାଣ ସେବା ସମିତି ସହଯୋଗରେ ମହୁଲିଆ ସ୍କୁଲ ପରିସରରେ ତାଳ ମଞ୍ଜି ଓ ଚାରା ରୋପଣ କାର୍ଯ୍ୟକ୍ରମ ସମିତିର ସଭାପତି ତଥା ପ୍ରାକ୍ତନ ପ୍ରଧାନ ଶିକ୍ଷୟିତ୍ରୀ ଅନ୍ନଦାତା ମହାନ୍ତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଇକୋ କ୍ଲବର ସଂଯୋଜକ ଡକ୍ଟର ରମାକାନ୍ତ ମହାନ୍ତ, ମୁଖ୍ୟ ବକ୍ତା ଭାବେ ମହୁଲିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ନୁପୁର ନାହା ତଥା ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ମଧ୍ୟରେ ସ୍ଥାନୀୟ ୱାର୍ଡ ମେମ୍ବର ଶ୍ରୀମତୀ ମାମିନା ମହାନ୍ତ, ଅଙ୍ଗନବାଡି କର୍ମୀ ପ୍ରଭାତୀ ହାଁସଦା, ନିର୍ମଳ ଟୁସୁ, କମିଟିର ସଭାପତି ଉମାକାନ୍ତ ମହାନ୍ତ, ସରୋଜ କୁମାର ଦାସ, ରଞ୍ଜିତ ଟୁଡୁ, ଯାଜ୍ଞସେନୀ ମହାନ୍ତ, ଅଭିପ୍ସା ରାଜକୁମାର, ଶ୍ରୀକାନ୍ତ ମହାନ୍ତ ଆଜି ଯୋଗଦାନ କରି ତାଳବୃକ୍ଷ ପ୍ରଚନିରୋଧ ହୋଇଥିବାରୁ ପ୍ରତ୍ୟେକ ବିଦ୍ୟାଳୟ, ଅନୁଷ୍ଠାନ ତଥା ଗୃହରେ ଚାରିପାଖରେ ରହିବା ଜରୁରୀ ବୋଲି କହିଥିଲେ। ଶେଷରେ ମହୁଲିଆ ବିଦ୍ୟାଳୟର ପ୍ରାକ୍ତନ ଛାତ୍ର ଉଦିତ କୁମାର ମହାନ୍ତ ଧନ୍ୟବାଦ ଅର୍ପଣ କରି ସଭା ଉଦ୍ଘାଟନ କରିଥିଲେ। ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ତାପସ ରଞ୍ଜନ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।